ତାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟା ପହଞ୍ଚି ସାରିଲେଣି ବିଜେପି ସାଂସଦ ତଥା ଅଭିନେତ୍ରୀ ହେମା ମାଲିନୀ। ତେବେ ସେ ପ୍ରଥମ ଥର ପାଇଁ ଅଯୋଧ୍ୟା ଯାଇଥିବା କହିଛନ୍ତି। ପ୍ରାଣ ପ୍ରତିଷ୍ଠାର ଦିନ ସେ ରାମାୟଣରେ ଅଭିନୟ କରିବେ। ଏଥିପାଇଁ ସେ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି, କାରଣ ରାମାୟଣରେ ସେ ସୀତାଙ୍କ ଭୂମିକାରେ ନଜର ଆସିବେ। ତେବେ ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଆୟୋଜିତ କରୁଛନ୍ତି। ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଦ୍ୱାରା ଏକ 10 ଦିନିଆ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ। ଏଥିପାଇଁ ସମଗ୍ର ବଲିଉଡରେ ଛାଇଛି ରାମାୟଣ। କଳାକାରମାନେ ରାମ ଗୀତ ଗାଉଛନ୍ତି। ଗତବର୍ଷ ସେ ମଧ୍ୟ ରାମ ଭଜନ ଗାଇଥିଲେ। ସମସ୍ତେ ରାମ ଉପରେ ସବୁକିଛି ପ୍ରସ୍ତୁତ କରୁଥିବା ହେମା ମାଲିନୀ କହିଛନ୍ତି।
देखिए, मैं अयोध्या में आई हूँ फर्स्ट टाइम, पहली बार, और मेरा कार्यक्रम रामायण के ऊपर मैं प्रस्तुति कर रही हूँ। पूरा रामायण कर रहे हैं हम लोग। इसमें राम जी भी हैं, सब लोग हैं और मैं सीता का पार्ट अदा कर रही हूँ। और ये कार्यक्रम स्वामी राम भद्राचार्य जी ने अरेंज किया है। उनका बर्थ डेट है इन दिनों में, तो 10 दिन का उन्होंने कार्यक्रम रखा है। उसमें मुझे भी बुलाया है टू परफॉर्म रामायण। तो ये बिल्कुल इसी के साथ साथ हो रहा है, राम प्रतिष्ठा के उन्हीं दिनों में हो रहा है। तो I am very lucky, तो मेरा सौभाग्य है कि ऐसे एक मौके पे मुझे बुलाया गया है। मैं उन सब के लिए आभारी हूँ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।